ହାତରେ ସୌମ୍ୟଙ୍କ ଡାଏରୀ, ଖୋଲିବ ଗୁମର। ସୌମ୍ୟଙ୍କ ଡାଏରୀରେ ବହୁ ଚାଞ୍ଚଲ୍ୟକର ତଥ୍ୟ ଥିବା କୁହାଯାଉଛି। ଆଜି କ୍ରାଇମବ୍ରାଞ୍ଚରେ ହାଜର ହୋଇଥିଲେ ସୌମ୍ୟଙ୍କ ସାଙ୍ଗ ନିଶିକାନ୍ତ ମହାନ୍ତି। ସେ ସୌମ୍ୟଙ୍କ ଡାଏରୀ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ସୌମ୍ୟ ଡାଏରୀ ଲେଖିଛି, ଏଥିରେ ସବୁ ତଥ୍ୟ ରହିଛି ବୋଲି କହିଛନ୍ତି ସାଙ୍ଗ ନିଶିକାନ୍ତ। ଏଥିସହ କିଛି ମୋବାଇଲ ସ୍କ୍ରିନସଟ୍ ଦେଇଥିବା ନିଶିକାନ୍ତ କହିଛନ୍ତି। ଏ ଭିତରେ ସୌମ୍ୟଙ୍କ ଗର୍ଲଫ୍ରେଣ୍ଡଙ୍କ ଭାଇରାଲ ଅଡିଓ ଏବଂ ହ୍ୱାଟ୍ସଆପ୍ ଚାଟ୍ ଖୋଲିଛି ଅନେକ ଗୁମର। ଏନ୍ଏଚ୍ଆର୍ସିରେ ଜେରା ପରେ ଭାଇରାଲ ହୋଇଛି ତାଙ୍କର ଅଡିଓ ଓ ପୁରୁଣା ହ୍ୱାଟ୍ସଆପ୍ ଚାଟ୍। ଏଥିରେ ସୌମ୍ୟ ଓ ଜିମ୍ ଟ୍ରେନର ଓମ୍ଙ୍କ ଭିତରେ ବିବାଦ ଥିବା ସାମ୍ନାକୁ ଆସିଛି। ଓମ୍ ଭାବୁଥିଲେ କାଳେ ସୌମ୍ୟଙ୍କ ପାଇଁ ତାଙ୍କ କ୍ୟାରିୟର ବର୍ବାଦ ହୋଇଯିବ। ଏଥିପାଇଁ ସେ ସୌମ୍ୟଙ୍କଠାରୁ ଦୂରେଇ ଯିବାକୁ ଚେଷ୍ଟା କରିଥିଲେ, ଯେଉଁଥିପାଇଁ ଓମ୍କୁ ଅଡ଼ଶପୁର ସ୍ଥିତ ନିଜ ଜିମ୍ ଆସିବାକୁ ସୌମ୍ୟ ବାରଣ କରିଥିଲେ। ସୌମ୍ୟ ନିଜ ଗର୍ଲଫ୍ରେଣ୍ଡ ଜରିଆରେ ଓମ୍କୁ ମେସେଜ କରିଥିଲେ। 6 ମାସ ତଳେ ଥିବା ଓମ୍ ଓ ସୌମ୍ୟ ବିବାଦର ହତ୍ୟାକାଣ୍ଡ ସହ ରହିଛି କି ସମ୍ପର୍କ? ମୃତ ସୌମ୍ୟଙ୍କ ପରିବାର ମଧ୍ୟ ପୂର୍ବରୁ ଓମ୍ଙ୍କ ଭୂମିକା ନେଇ ପ୍ରଶ୍ନ ଉଠାଇଥିଲେ। ବାଲିଅନ୍ତାରେ ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ଅଭିଯୋଗରେ ମୋଟ 24 ଜଣ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 18 ଜଣ ଗିରଫ ହୋଇଛନ୍ତି। ଫେରାର ଥିବା ଅନ୍ୟ 6 ଅଭିଯୁକ୍ତଙ୍କୁ ଧରିବା ପାଇଁ ଜାରି ରହିଛି କ୍ରାଇମବ୍ରାଞ୍ଚ ଚଢ଼ଉ।
ଯାହା ମୋ ପାଖରେ ତଥ୍ୟ ପ୍ରମାଣ ଯାହା ଥିଲା, ସବୁକିଛି ଆଜି ସିଜ୍ କରି ନିଆଯାଇଛି। ଆଉ ସେମାନେ ମୋତେ ରିସିପ୍ଟ ଦେଇଛନ୍ତି, ଆପଣ ଦେଖିପାରିବେ, ରିସିପ୍ଟ ଦେଇଛନ୍ତି, ସିଜର ଲିଷ୍ଟର ରିସିପ୍ଟ ମୋତେ ଦେଇଛନ୍ତି। ଆଉ ଯାହା ମୋ ପାଖରେ ତଥ୍ୟ ଥିଲା, ଯାହା ଯାହା ଆମେ ଡାଉଟ୍ କରୁଥିଲୁ, ଯାହା ଆମେ ପ୍ରମାଣ ରଖିଥିଲୁ, ସବୁକିଛି ଆମେ ତାଙ୍କୁ ଦେଇକି ଆସିଛୁ। ଏଭ୍ରିଥିଙ୍ଗ ଡାଏରୀ ସିଜର ହେଇନି। ଡାଏରୀ ସିଜର ପାଇଁକା ମୁଁ ତାଙ୍କୁ କହିଛି କି ଏଭିଡେନ୍ସ ମୁଁ ଡାଇରେକ୍ଟଲି କୋର୍ଟରେ ସବମିଟ୍ କରିବି ବୋଲି। ତ ତାପରେ ସେମାନେ କହିଲେ କି ନାଇଁ, କୋର୍ଟରେ ନାଇଁ, ଆମକୁ ଆମେ ସିଜର କରିବୁ, ଆମକୁ ଦେବା ପାଇଁ ପଡ଼ିବ। ଡାଏରୀର ରେକର୍ଡ ଗୁଡ଼ାକ, ସ୍କ୍ରିନସଟ୍, ସୌମ୍ୟ ଯେଉଁ ଡାଏରୀ ଲେଖିକି ଯାଇଥିଲା, ଆଉ ମୋ ପାଖରେ ଥିବା ମୋବାଇଲର ହ୍ୱାଟ୍ସଆପ୍ ଚାଟିଂ ସ୍କ୍ରିନସଟ୍, କିଛି ସ୍କ୍ରିନସଟ୍ ଯେଉଁଥିରେ ତାକୁ ଧମକ ମିଳିଥିଲା, କିଛି ସ୍କ୍ରିନସଟ୍ ଯେଉଁଥିରେ ତା ସହିତ ଚାଟିଂ ହେଇଥିବା ଅନ୍ତରଙ୍ଗ ଜିନିଷ ଗୁଡ଼ାକ, ଯେଉଁଗୁଡ଼ାକ ଆମ ପାଖରେ ହାତରେ ଲାଗିନଥିଲା, ଏବେ ଏବେ ଆମ ହାତରେ ଲାଗିଛି। ସୌମ୍ୟ ଯେତେବେଳେ ଯାଇଥିଲା ଜିମ୍ ଛାଡ଼ିକି, ଯେଉଁଦିନ ଯାଉଥିଲା ଏଡିଜି ସାର୍ଙ୍କୁ ଭେଟିବା ପାଇଁକା, ତାର ପ୍ଲାନିଂ ଥିଲା କି ଜିମ୍ ସେ ଓମ୍କୁ ତାର ଆସେସ୍ ଦେଇ ଦେଇକି ସେ କେଦାରନାଥ ଯାଇଥାନ୍ତା ଦର୍ଶନ କରିବା ପାଇଁକା। ଓମ୍କୁ ଆସେସ୍ ଅଲରେଡ଼ି ଦେଇ ଦେଇଥିଲା। ଓମ୍କୁ କହିଥିଲା କି ଓମ୍, ମୁଁ ଗଲା ପରେ ଏ ଡାଏରୀଟା ତୋ ପାଇଁ ମୁଁ ଲେଖିକି ଯାଇଛି, ଏ ଡାଏରୀଟା ତୁ ପଢ଼ିବୁ। ଅପେକ୍ଷା ଖାଲି ଏତିକି କି ଯେଉଁମାନଙ୍କ ଉପରେ ଆମେ ସନ୍ଦେହ କରିଥିଲୁ, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନ ନିଆଯାଇକି ସେମାନଙ୍କୁ ଟ୍ରାନ୍ସଫର, ବଦଳି, ଗୋଟେ ଡିପାର୍ଟମେଣ୍ଟରୁ ଆଉ ଗୋଟେ ଡିପାର୍ଟମେଣ୍ଟକୁ, ଏଇଭଳି ଯେଉଁ ସବୁ କାମ କରାହେଇଛି, ଏଗୁଡ଼ାକ ମାନେ ଆମ ଆଖିରେ ଗ୍ରହଣୀୟ ନୁହଁ। ସିଧାସଳଖ ତ ମୁଁ ଏଡିଜି ସାର୍ଙ୍କୁ ଆଉ ସେ ଯେଉଁ ଜିମ୍ ଅଛି ଦୟାଲ ଗଙ୍ଗୱାଲ ସାର୍, ଆଉ ଆମର ସେ ଜିମ୍ ଯେଉଁ ଅଛି ପ୍ରଦୀପ ବେଉରିଆ ସାର୍, ତାଙ୍କ ଉପରେ ମୁଁ ଡାଉଟ୍ କରୁଛି। କାହିଁକି ନା ଯେଉଁଦିନ ସୌମ୍ୟ ମଲା, ସେଇଦିନ କାହିଁକି ଜିମ୍ରୁ ବୋର୍ଡ଼ ହଟିଗଲା? ଡାଏରୀରେ ପୁରା କ୍ଲିୟର ସେ ଲେଖିଛି, ତା ଜିମ୍ ପିଲାଙ୍କ ବିଷୟରେ ଲେଖିଛି, ଓମ୍ ବିଷୟରେ ବି ଲେଖିଛି। ସେଠି କ୍ଲିୟର ଲେଖିଛି କି ଏତେ ସବୁ ଯେଉଁ ଟେନସନ୍ ମୁଁ ନେଉଛି, ସେ ଟେନସନ୍ର କାରଣ ହେଉଛି for my job and my office.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ଇଏ ସୌମ୍ୟ ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା ତଦନ୍ତ ଜାରି ରଖିଛି। ୟାରି ଭିତରେ ସୌମ୍ୟ ମୃତ୍ୟୁକୁ ଆସନ୍ତାକାଲି ମାସେ ପୂରିବ। ତନାଘନା ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ପ୍ରତିଦିନ ନୂଆ ଖୁଲାସା ହେଉଛି। ଏବେ ସୌମ୍ୟଙ୍କର ସାଙ୍ଗ ନିଶିକାନ୍ତ, ସିଏ କ୍ରାଇମବ୍ରାଞ୍ଚକୁ ସୌମ୍ୟଙ୍କ ହାତଲେଖା ଡାଏରୀ ଦେଇଛନ୍ତି। କ'ଣ ଅଛି ପ୍ରକୃତରେ ଏଇ ଡାଏରୀରେ? ଏଇ ଡାଏରୀରେ ସୌମ୍ୟଙ୍କର ମୃତ୍ୟୁ ରହସ୍ୟ ଲୁଚି ରହିଛି କି, ଇଏ କୁହାଯାଇପାରେ କି ତାପସ?
ନିହାତି ଭାବରେ ଏଲିନା, ଯଦି ଦେଖିବେ ବାଲିଅନ୍ତା ବର୍ବରକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରୁଥିଲା, ସେତେବେଳେ ସୌମ୍ୟଙ୍କର ବାନ୍ଧବୀ ବା ସୌମ୍ୟଙ୍କର ସାଙ୍ଗ ତଦନ୍ତ ସ୍କାନରକୁ ଆସିନଥିଲେ ବା ସେମାନଙ୍କୁ ପଚରାଉଚରା କରାଯାଇନଥିଲା। କିନ୍ତୁ ଯେତେବେଳେ ତାଙ୍କ ବାନ୍ଧବୀ ସାମ୍ନାକୁ ଆସିଲେ, ଏନ୍ଏଚ୍ଆରସିରେ ଜେରା ହେଲେ ଏବଂ ତାଙ୍କର ଅଡିଓ କ୍ଲିପ୍ ଏବଂ ଗୋଟିଏ ଚାଟିଂ ଓମ୍ଙ୍କ ସହିତ, ଯାହାର ସ୍କ୍ରିନସଟ୍ ସାମ୍ନାକୁ ଆସିବା ପରେ ଜଣାପଡ଼ିଥିଲା ଯେ 6 ମାସ ତଳେ ଓମ୍ଙ୍କ ସହିତ ସୌମ୍ୟଙ୍କର ବିବାଦ ରହିଛି। ଏବଂ ଯେଉଁ ଘଟଣା ଯେତେବେଳେ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏମାନଙ୍କୁ ପଚରାଉଚରା ପାଇଁ କ୍ରାଇମବ୍ରାଞ୍ଚ ଡକାଇଥିଲା, ଯାହାକୁ ଆଧାର କରି 8 ଜଣଙ୍କୁ ନୋଟିସ୍ କରାଯାଇଛି ଏବଂ ସେଇ ଆଧାରରେ ଆଜି ବାନ୍ଧବୀ ହାଜର ହୋଇଥିଲେ ଏବଂ ସୌମ୍ୟଙ୍କର ଦୁଇ ସାଙ୍ଗ ହାଜର ହୋଇଥିଲେ। କିନ୍ତୁ ସୌମ୍ୟଙ୍କର ସାଙ୍ଗ ଯିଏ ନିଶିକାନ୍ତ ହାଜର ହେବା ପରେ ସିଏ ତାଙ୍କର ଏକ ହାତ ଲେଖା ଡାଏରୀ, ଯାହାକି ସୌମ୍ୟ ମେଣ୍ଟେନ୍ କରୁଥିଲେ, ଯାହା ତାଙ୍କ ଜିମ୍ରେ ରହିଥିଲା, ସେଇ ଡାଏରୀକୁ ସେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛନ୍ତି। ଏବଂ ସେ ଡାଏରୀରେ ଯେଉଁ ଲେଖାଯାଇଥିବା ତଥ୍ୟ ବର୍ତ୍ତମାନ ଏକ ରୋଚକପୂର୍ଣ୍ଣ ମୋଡ଼ ନେଇଛି ଯେ ସୌମ୍ୟ ଯେତେବେଳେ କି ଯୋଉଦିନ ସେ ହତ୍ୟାକାଣ୍ଡଟି ଘଟିଥିଲା, ଅର୍ଥାତ୍ ମେ 7 ତାରିଖରେ, ଯୋଉଦିନ କି ସୌମ୍ୟ ଯାଉଥିଲେ ଭୁବନେଶ୍ୱର, ସେଦିନ ସେ ଏଡିଜିଙ୍କୁ ଦେଖା କରିବାକୁ ଯାଉଥିଲେ। ଏ ମିନ୍ ଟାଇମ୍ କି ସେଇ ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଲା। କିନ୍ତୁ ସେଇଦିନ ଯୋଉ ସତ୍ୟନଗର ଯୋଉ ଜିମ୍ ରହିଛି, ଯାହାକୁ ସୌମ୍ୟ ସମ୍ଭାଳୁଥିଲେ, ସେ ଜିମ୍କୁ ଓମ୍କୁ ହସ୍ତାନ୍ତର କରିବାର ଥିଲା, ଅର୍ଥାତ୍ ଓମ୍ ସେ ଜିମ୍ ସମ୍ଭାଳିବାର ଥିଲା, ଯୋଉଦିନ କି ଦାୟିତ୍ୱ ହସ୍ତାନ୍ତର କରିବାର ଥିଲା ବୋଲି ଯାହା ସେ ଡାଏରୀରେ ମଧ୍ୟ ଉଲ୍ଲେଖ କରିଥିଲେ ସୌମ୍ୟ।
କିନ୍ତୁ ୟା ଭିତରେ ଆଉ ଗୋଟେ ବଡ଼ ପ୍ରଶ୍ନବାଚୀ ତାପସ, ଇଏ କଥା ମଧ୍ୟ ପୂର୍ବରୁ ସାମ୍ନାକୁ ଆସିଛି ଯେତେବେଳେ ଏନ୍ଏଚ୍ଆରସି ଟିମ୍ ତଦନ୍ତ କରୁଥିଲେ ଏବଂ ଯେମିତି କହିଲେ ଯେ ଯେଉଁ ସବୁ ଚାଟିଂ ଏବଂ ଯାହା ସବୁ ତଥ୍ୟ ସାମ୍ନାକୁ ଆସିଛି, ଇଏ ମଧ୍ୟ ସାମ୍ନାକୁ ଆସିଛି ଯେ ଓମ୍ଙ୍କ ସହିତ ସୌମ୍ୟଙ୍କର ବିବାଦ ଥିଲା 6 ମାସ ତଳେ। ତ ପ୍ରଶ୍ନ ଉଠୁଛି, ଯଦି ବିବାଦ ଥିଲା ଏବଂ ଓମ୍ ଚାହୁଁନଥିଲେ ସୌମ୍ୟ ତାଙ୍କ ଜିମ୍କୁ ଆସନ୍ତୁ, ତାପରେ ସୌମ୍ୟ ନିଜ ଜିମ୍କୁ ଓମ୍କୁ ହସ୍ତାନ୍ତର କରି ଯିବାକୁ କାହିଁକି ଚାହୁଁଥିଲେ? ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ।
ନିହାତି ଭାବରେ ଏଲିନା, ଏଇ କଥାର ଯାହା ଏବେ ଗୁମର ଖୋଜୁଛି କ୍ରାଇମବ୍ରାଞ୍ଚ, ଏବେ ଜଣା ପଡିଛି, ଏମିତି ଘଟଣା ସାମ୍ନାକୁ ଆସୁଛି ଯେ ଯିଏ ଏଡିଜିଙ୍କର ଭେରି କ୍ଲୋଜ ଥିଲେ ସିଏ ହେଉଛନ୍ତି ସୌମ୍ୟରଞ୍ଜନ। ଯେହେତୁ ତାଙ୍କ ଡିପାର୍ଟମେଣ୍ଟରେ ସିଏ କର୍ମଚାରୀ ଥିଲେ, ତେଣୁ ସୌମ୍ୟରଞ୍ଜନକୁ ଏ ଦାୟିତ୍ୱ ଦିଆଯାଇଥିଲା, ଜିମ୍ ଦାୟିତ୍ୱ ଦିଆଯାଇଥିଲା ଏବଂ ସୌମ୍ୟରଞ୍ଜନ ତାଙ୍କ ବ୍ୟକ୍ତିଗତ କାମ କରୁଥିଲେ। ଧୀରେ ଧୀରେ ସୌମ୍ୟର ଯିଏ ସହଯୋଗୀ ଓମ୍, ତାଙ୍କ ସହିତ ଯିବା ଆସିବା ମଧ୍ୟରେ ଏଡିଜିଙ୍କର କ୍ଲୋଜ ହେଇଥିଲେ ଓମ୍ ପ୍ରକାଶ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏଡିଜି ଜାଣିବାକୁ ପାଇଲେ ତାଙ୍କ ଡିପାର୍ଟମେଣ୍ଟର କର୍ମଚାରୀ ହେଉଛି ସୌମ୍ୟରଞ୍ଜନ, ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ତା ଦ୍ୱାରା କାମ କିଛି ଅସୁବିଧା ହେଇପାରେ, ଧୀରେ ଧୀରେ ଏଡିଜିଙ୍କର ଖାସ ହେବାରେ ଲାଗିଥିଲେ ଓମ୍ ପ୍ରକାଶ, ଯାହାଫଳରେ କି ସତ୍ୟ ବିହାରର ଯୋଉ ରହିଛି ଜିମ୍, ତାର ଦାୟିତ୍ୱ ଓମ୍କୁ ଦିଆଯିବା ପାଇଁ ଏଡିଜିଙ୍କ ତରଫରୁ ଚାପ ପଡୁଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇଦିନ ଯୋଉଦିନ ତାଙ୍କର ହତ୍ୟା ହେଇଛି, ସେଇଦିନ ସେ ଯୋଉ ସୌମ୍ୟରଞ୍ଜନ ସେଦିନ ବାହାରକୁ ଯିବାର ଥିଲା, ଯୋଉଥିପାଇଁ କି ସେଇଦିନ ଦାୟିତ୍ୱ ହସ୍ତାନ୍ତର କରିଥାନ୍ତେ ଏବଂ ସେଥିପାଇଁ ସେଦିନ ଏଡିଜିଙ୍କୁ ମଧ୍ୟ ଦେଖା କରିବାକୁ ଯାଉଥିଲେ। ତେବେ କଥା ଉଠୁଛି, 6 ମାସ ତଳେ ଉଭୟଙ୍କ ମଧ୍ୟରେ ଥିବା ବିବାଦ କେମିତି 6 ମାସ ପରେ ଏମିତି ଏକ ମୋଡ଼ ନେଲା ଯେ ଉଭୟ ଏକାଠି ଯାଉଥିଲେ ଏବଂ
ବିଲକୁଲ, ଏହା ହିଁ ସବୁଠୁ ବଡ଼ ପ୍ରଶ୍ନବାଚୀ। 6 ମାସ ତଳେ ବିବାଦ ଥିଲା, 6 ମାସ ପରେ ଏମିତି କ'ଣ ହେଲା? ସୌମ୍ୟ ଜିମ୍କୁ ହ୍ୟାଣ୍ଡଓଭର କରିବାକୁ ଚାହୁଁଥିଲେ ଓମ୍କୁ ଏବଂ ଯାହା ସେ ନିଜ ଡାଏରୀରେ ଲେଖିବା କଥା ସୌମ୍ୟଙ୍କର ସାଙ୍ଗ ନିଶିକାନ୍ତ ମଧ୍ୟ କହିଛନ୍ତି ଏବଂ ତାଙ୍କର ହାତ ଲେଖା ଡାଏରୀ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ପ୍ରକୃତରେ ଡାଏରୀରେ ଯାହା ସବୁ ତଥ୍ୟ ରହିଛି, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ଏଇ କେସ୍ରେ ବୋଲି କୁହାଯାଇପାରେ ଏବଂ ଇଏ ପ୍ରକୃତରେ ସୌମ୍ୟ ମୃତ୍ୟୁ ରହସ୍ୟ ଖୋଲିବାରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ସୁରାଗ ପାଲଟିବ କି, ଇଏ ମଧ୍ୟ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ତାପସ, ବିସ୍ତୃତ ଭାବେ ଆପଣଙ୍କ ସୂଚନା ପାଇଁ।